ନମସ୍କାର, welcome back to my channel Online Classes। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ। ତ ଆମର ଯୋଉ ସିରିଜ ଚାଲିଥିଲା ମୌଳିକ ପର୍ଯ୍ୟାୟ ସାରଣୀ, ତ ସେଇ ସିରିଜରେ ଆମେ ପଢିଥିଲେ, ପ୍ରିଭିୟସ୍ କ୍ଲାସରେ କ'ଣ କ'ଣ ପଢିଥିଲେ? ଡୋବେରାଇନଙ୍କ ଟ୍ରାଏଡ୍ ପଢିଥିଲେ। ସେକେଣ୍ଡଲି ଆମେ ନ୍ୟୁଲାଣ୍ଡ ଅଷ୍ଟକ ନିୟମ, ସାରେ ଗାମା ପା ଧାନି, ତ ସେଇ ଜିନିଷ ଉପରେ ଆମେ ଡିସ୍କସନ କରିଥିଲେ, ଯୋଉଟା କି ତାଙ୍କର କ'ଣ କିଛିଟା ଭୁଲ ବାହାରିଥିଲା ସେଇ ନିୟମରେ। ତ ଆଜି ଆମେ ପଢିବା ମେଣ୍ଡଲିଫ, ଅର୍ଥାତ୍ ସେଇ ଦୁଇ ଜଣଙ୍କ ବ୍ୟତୀତ ଏମିତି ଜଣେ ବୈଜ୍ଞାନିକ ଆସିଲେ ପର୍ଯ୍ୟାୟ ସାରଣୀ କରିବା ପାଇଁ, ଯୋଉମାନଙ୍କର ଖାସ କରି ଦେଖିବେ ସବୁଠୁ ଅତ୍ୟଧିକ ପରିମାଣ ବା ମାନାଗଲା, ସ୍ରଷ୍ଟା ହିସାବରେ ବି ମାନାଗଲା, ପର୍ଯ୍ୟାୟ ସାରଣୀ ହିସାବରେ ହେଲେ ମେଣ୍ଡଲିଫଙ୍କ ନାମ ଅଧିକ ଆସେ। କାହିଁକି ନା ୟାଙ୍କର ଗୋଟେ ନିୟମ ଆସିଲା। ତ ସେ ନିୟମ କଣ? ତ ଚାଲନ୍ତୁ ଆଜିର କ୍ଲାସ ଦେଖିବା। ହଁ, କ୍ଲାସ ଯିବା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ଯଦି ପସନ୍ଦ ଅଛି ଲାଇକ୍ କରିବେ, କମେଣ୍ଟ କରନ୍ତୁ। ଓକେ, ଚାଲନ୍ତୁ ଯିବା। ତ ମୁଁ ଗୋଟେ ଛୋଟ କାହାଣୀ ଗୋଟେ କହୁଛି ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀକୁ ଲିଙ୍କ କରିବା ପାଇଁ। ଛୋଟ କାହାଣୀଟେ କଣ ନା, ଗୋଟେ ଗାଁରେ, ଆଗ ପ୍ରିଭିୟସ ଅର୍ଥାତ୍ ପାଷ୍ଟ କଥା କହେ, ଅତୀତ, ଗୋଟେ ଗାଁରେ ଗୋଟେ ରାଜା ଅଛନ୍ତି। ରାଜା, କିଛି ଗ୍ରାମ ଲୋକ ମଧ୍ୟ ଅଛନ୍ତି। ତ ସେଠି କଣ ହଉଛି, ଜଣ ଘରେ ଚୋରି ହେଇଯାଉଛି। ଚୋରି ତିନି ଚାରି ଜଣ ମିଶିକି ଚୋରି କରୁଛନ୍ତି, ବୁଝିପାରୁଛନ୍ତି? ତ ଚୋରି ହେଲେ ସେଠି କଣ କରାହଉଛି ନା, ଗାଁରେ ମିଟିଂ ବସିବ। ରାଜା ଆଗ କାଳରେ ତ ଘର ଏମିତି ନୁହଁ ଯେ ଛାତ ସେମିତି ନୁହଁ, ତ ସମସ୍ତେ କଣ ୟୁଜ କରୁଛନ୍ତି ନା ଚାଳ ଘର ୟୁଜ କରୁଥିଲେ। ତ ଚୋର ପଶିକି ଚୋରେଇଲେ। ତ ଚୋର ସରିଲେ, ଦେନ୍ କମ୍ପ୍ଲେନ ଆସିଲା ଯେ ଚୋରି ହେଲା ଘରୁ। ମିଟିଂ ଡାକ, ସମସ୍ତେ ଆସିଲେ। ତ କେମିତି ଚୋର ଧରାଯିବ? ଯେତେବେଳେ ଚୋର ଧରାଯିବ, ରାଜା ସେଠି କୋଶ୍ଚିନ୍ କଲେ। କଣ କୋଶ୍ଚିନ୍ କଲେ ଯେ ଯାହା ମୁଣ୍ଡରେ ପାଳ ଆଉ କୁଟା ଲାଗିଥିବ ସିଏ ହିଁ ଚୋର ହେଇଥିବ। ତ ଚୋର ମାନେ ହଠାତ୍ ମୁଣ୍ଡକୁ ଅଣ୍ଡାଳିଲେ ଯେ ତାଙ୍କେ ହିଁ ଚୋର ହେଇଥିବେ। ପାଳ କୁଟା ଯିଏ ଚୋରିବ ସିଏ ହିଁ ପାଳ କୁଟା ଧରିବ ନା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ସାଧାରଣତଃ ତ ସେମିତିକା ତ ସେଇଠୁ ଧରା ପଡିଗଲେ ତିନି ଚାରି ଜଣ ଯେ ଚୋର ହେଲେ। ପାଳ କୁଟା ଦିଟା ୟୁଜ କଲେ। ମୁଁ ଦେଖ ଏଇଟା ଲିଙ୍କ କରୁଛି ମେଣ୍ଡଲିଫ। କଣ ମେଣ୍ଡଲିଫ କଣ କହିଲେ ଦେଖ, ଆମେ ପ୍ରଥମ କରି ଯେତେବେଳେ ଡୋବେରାଇନ ଟ୍ରାଏଡ ପଢିଲେ, ସେଠି ଥିଲା 23ଟା, 30ଟା ଏଲିମେଣ୍ଟ 1827 17 କିମ୍ବା 1800 ସମଥିଂରେ। ଯେତେବେଳେ ଆମେ ନ୍ୟୁଲାଣ୍ଡ ଅଷ୍ଟକ ନିୟମ ଆସିଲେ, ସେତେବେଳେ 56ଟା ହେଇଗଲାଣି। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଦେନ୍ ବର୍ତ୍ତମାନ ଆସିଲେ ଆମର କିଏ ନା ମେଣ୍ଡଲିଫ। ସେ ସମୟରେ ମୌଳିକ ସଂଖ୍ୟା 63 ହେଇଗଲେଣି। ମୌଳିକ ସଂଖ୍ୟା କେତେ ହେଇଗଲେଣି ନା 63 ଏଲିମେଣ୍ଟ ହେଇଗଲେଣି। ଯେତେବେଳେ 63 ଏଲିମେଣ୍ଟ ହେଇଗଲେ, ତ ସେ କଣ କଲେ, କେମିତି ପର୍ଯ୍ୟାୟ ସାରଣୀ କରିବେ? ତ ସେ ପର୍ଯ୍ୟାୟ ସାରଣୀ କରିବା ପାଇଁ ଦିଟା ଏଲିମେଣ୍ଟ ନେଲେ। ଗୋଟେ ହଉଛି ହାଇଡ୍ରୋଜେନ ଆଉ ଗୋଟେ ନେଲେ ଅକ୍ସିଜେନ। ହାଇଡ୍ରୋଜେନ ଆଉ ଗୋଟେ ନେଲେ କଣ? ଅକ୍ସିଜେନ। ସେ ହାଇଡ୍ରୋଜେନ ଆଉ ଅକ୍ସିଜେନକୁ କଣ କଲେ ନା ପ୍ରତ୍ୟେକ ଏଲିମେଣ୍ଟ ସହିତ ସେ କଣ କଲେ, ରିଆକ୍ସନ କଲେ। ଯେମିତିଆ ପାଳ କୁଟା ଦିଟା ଜିନିଷ ୟୁଜ କରିକି ସେ ଚୋର ଧରିଲେ, ସେମିତିକା ମେଣ୍ଡଲିଫ ମଧ୍ୟ କଣ ନା ହାଇଡ୍ରୋଜେନ ଆଉ ଅକ୍ସିଜେନ ଦିଟା ଏଲିମେଣ୍ଟକୁ ୟୁଜ କଲେ ଯେ କଣ ନା ସେମାନଙ୍କର ଗୁଣ ଦର୍ଶନ କରିବା ପାଇଁ, ସେମାନଙ୍କର ଗୁଣ ପରିଦର୍ଶନ କରିବା ପାଇଁ ସେ କଲେ। ଉଦାହରଣ ସ୍ୱରୂପ ଯଦି ତମେ ଦେଖିବ, ତମେ ନିଅ ସୋଡିୟମ ଗୋଟେ ଆଉ ଗୋଟେ ଲିଥିୟମ ଗୋଟେ। ସୋଡିୟମ ଆଉ ଗୋଟେ କଣ? ଲିଥିୟମ। ସୋଡିୟମ ଲିଥିୟମ ଯେତେବେଳେ ହାଇଡ୍ରୋଜେନ ସହିତ ରିଆକ୍ସନ କରେ, ସରି, ଅକ୍ସିଜେନ ସହିତ ରିଆକ୍ସନ କରିବେ, Na plus O2 ଯଦି ରିଆକ୍ସନ କରିବେ, ସେମାନେ ପ୍ରଡ୍ୟୁସନ କରିବେ Na2O, ଅର୍ଥାତ୍ ସୋଡିୟମ ଅକ୍ସାଇଡ ସେ ପ୍ରଡ୍ୟୁସ କରିବ। ଲିଥିୟମକୁ ମଧ୍ୟ ନିଅ। ଲିଥିୟମ ଯେତେବେଳେ ପ୍ରଡ୍ୟୁସ, ଲିଥିୟମ ପ୍ଲସ ଯଦି O2 ସହିତ ରିଆକ୍ସନ କରିବ, Li2O, lithium oxide produce କରିବ। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ତ ସେ କଣ କରୁଛନ୍ତି ନା ସେମାନେ ତାଙ୍କର ପ୍ରଦର୍ଶନ, ଯଦି ଏମାନେ ହିଁ ଯଦି ହାଇଡ୍ରୋଜେନ ସହିତ ରିଆକ୍ସନ କରିବେ, ହାଇଡ୍ରୋଜେନ ସହିତ ମନେକର ଯଦି ସୋଡିୟମ ଯଦି ହାଇଡ୍ରୋଜେନ ସହିତ ରିଆକ୍ସନ କରିବ, Na plus H2 give rise to କଣ ଦବ ନା NaOH, ଅର୍ଥାତ୍ ସୋଡିୟମ ହାଇଡ୍ରୋକ୍ସାଇଡ। ସେମିତି ଲିଥିୟମ ଯଦି ହାଇଡ୍ରୋଜେନ ସହିତ, ଲିଥିୟମ ହାଇଡ୍ରୋକ୍ସାଇଡ। ଅର୍ଥାତ୍ ଏ କହେ କଣ, ଦେଖନ୍ତୁ, ଏମିତି ଆଉ କିଛିଟା ଏଲିମେଣ୍ଟ ଅଛି ଯଦି ଅକ୍ସିଜେନ ସହିତ ରିଆକ୍ସନ କଲେ ଅନ୍ୟ କଣ ପଦାର୍ଥ ଦେବେ, ସେମିତି ଆଉ କିଛିଟା ଏଲିମେଣ୍ଟ ହାଇଡ୍ରୋଜେନ ସହିତ। ଅର୍ଥାତ୍ କଣ କହେ ନା ଯୋଉ ହାଇଡ୍ରୋଜେନ ଆଉ ଅକ୍ସିଜେନ ସହିତ ଏଇ ଏଲିମେଣ୍ଟ 63 ଏଲିମେଣ୍ଟ ତାଙ୍କେ ଲେଖିଲେ, ପରୀକ୍ଷା କଲେ ଯେ ସେମାନଙ୍କର କିଛିଟା ଗୁଣ ପରିଦର୍ଶନ ହଉଛି। ଆଉ ସେ ଗୁଣ କେମିତି ପରିଦର୍ଶନ ହଉଛି ନା ରିପିଟ ହଉଛି, ରିଜେମ୍ବଲ ହଉଛି। କେମିତି ରିଜେମ୍ବଲ ହଉଛି? ଅର୍ଥାତ୍ ଏଇ ନମ୍ବର ଏଲିମେଣ୍ଟ ଯୋଉ ରିଆକ୍ସନ କରିଲା, ତାର କିଛିଟା ଏଲିମେଣ୍ଟ ପରେ ପୁଣି ସେଇ ଏଲିମେଣ୍ଟ ସେଇ ଗୁଣ ପ୍ରଦର୍ଶନ କରୁଛି, ଆଉ କିଛିଟା। ତ ସେମିତି ସେ ଦେଖିଲେ, ତ କିଛିଟା କାର୍ଡ ନେଲେ, ପ୍ରତ୍ୟେକ ଏଲିମେଣ୍ଟର କିଛିଟା କାର୍ଡ ନେଲେ, ସେ କାର୍ଡ ପଛପଟେ ତାଙ୍କେ ଗୁଣ ଲେଖିଲେ। ତ ସେ ଯୋଉ ଗୁଣ ଗୁଡା ଲେଖିଲେ, ସମାନ ଗୁଣ ଗୁଡାକୁ ସମାନ ଗ୍ରୁପରେ ସେ ଆରେଞ୍ଜ କଲେ। ଏମିତି ସମାନ ଗ୍ରୁପରେ କଣ କଲେ? ଆରେଞ୍ଜ କଲେ। ତ ସେମିତି ଆରେଞ୍ଜ କରି କରି ତ ସେ କଣ କଲେ ନା ଏମିତିକା ସ୍ତମ୍ଭ ତିଆରି କଲେ, ଏମିତିକା ରୋ ତିଆରି କଲେ ଯେ ଏମିତିକା ରୋ କଲେ ଆଉ ଗୋଟେ କଣ ସ୍ତମ୍ଭ କଲେ, ଯୋଉଟା କଲମ ଆଉ ଗୋଟେ ରୋ କୁହାଯାଉଛି। କଲମ ଆଉ ରୋ, କଲମକୁ କଣ କୁହାଯାଏ ନା ସ୍ତମ୍ଭ। ଏମିତି ସେ କଲମ କଲେ ଆଉ ଗୋଟେ ରୋ କୁ କଣ କୁହାଯିବ? ପର୍ଯ୍ୟାୟ ସାରଣୀ ଯୋଉଟା। ତ ସେ କେତେଟା ନା ଆଠଟା ଗ୍ରୁପ ପ୍ରଡକ୍ସନ କଲେ। କେତେଟା ଗ୍ରୁପ? ଆଠଟା ଗ୍ରୁପ। ବୁଝିପାରୁଛନ୍ତି? କେତେଟା? ଏକରୁ ଆଠଟା ଗ୍ରୁପ। ବୁଝିବା ଚେଷ୍ଟା କର। ଆଠଟା ଗ୍ରୁପ ଆଉ ଛଅଟା ଶ୍ରେଣୀ ହିସାବରେ ସେ କଣ ପ୍ରଡକ୍ସନ କଲେ କିଏ? ମେଣ୍ଡଲିଫ ପର୍ଯ୍ୟାୟ ସାରଣୀ। ତ ଆଠଟା ଯେତେବେଳେ କରିଲେ, ଦେଖନ୍ତୁ, କୋଉଟେ ତାପରେ ତାଙ୍କେ ସେ ପାଇଲେ ଏଇଆ ଯେ ଯେତେବେଳେ ପରୀକ୍ଷା ସବୁ କରିସାରିଲେ, ସେ ଗୋଟେ ନିୟମ ପାଇଲେ। କଣ ସେ ନିୟମ? ଏଇଆ ପାଇଲେ ଯେ ଦେଖ, ଯୋଉ ଯୋଉ ରିଆକ୍ସନ ଗୁଡା ହୁଏ, ମନେକର ହାଇଡ୍ରୋଜେନ ସହିତ ସେ ରିଆକ୍ସନ କଲା କିଏ? ସୋଡିୟମ, ଅକ୍ସିଜେନ ଆଉ ହାଇଡ୍ରୋଜେନ ଯେତେବେଳେ ସୋଡିୟମ ସହିତ ରିଆକ୍ସନ କଲା, ସେମିତି ଯେତେବେଳେ ଲିଥିୟମ ସହିତ ସେ କଲା, ଲିଥିୟମ ସହିତ ସେ ତା ସେମ୍ ଗୁଣ ପ୍ରଦର୍ଶନ କଲା। ତମେ ନାଇଦର ଦେଖ, ଫେରମ ସହିତ ଯେତେବେଳେ ପ୍ରତିକ୍ରିୟା କରେ, ସିଏ ଅଲଗା ପ୍ରଦର୍ଶନ କଲେ। ଅର୍ଥାତ୍ ଯିଏ ଅଲଗା ପ୍ରଦର୍ଶନ କଲେ ଅଲଗା ରଖିଲେ ଅଲଗା ଗ୍ରୁପରେ, ଯିଏ ସମାନ ପ୍ରଦର୍ଶନ କଲେ ସମାନ ଗ୍ରୁପ ରଖିଲେ। ତ ହଠାତ୍ ଏ ସେ ଗ୍ରୁପ କଣ ହଉଛି ନା ରିପିଟେଡ ହଉଛି। ତ ରିପିଟେଡ ହେଲା ପରେ ସେ ଦେଖିଲେ ଯେ ଗୋଟେ ପରେ ଗୋଟେ ସିରିଏଲ ୱାଇଜ ଆସୁଛନ୍ତି। ଅର୍ଥାତ୍ ହାଇଡ୍ରୋଜେନ ଗୋଟେ ଗୁଣ ପ୍ରଦର୍ଶନ କଲେ, ଦେନ୍ ହିଲିୟମ। ତ ସେ ସମୟରେ ଜାଣିଥିବ ପିଲାମାନେ, ମୁଁ ତମକୁ ଜଣେଇଦିଏ ଯେ ନିଷ୍କ୍ରିୟ ଗ୍ୟାସ ସେ ସମୟରେ ପ୍ରଡକ୍ସନ ହେଇନଥିଲେ ବା ଉତ୍ପନ୍ନ ହେଇନଥିଲେ କି ଡିସ୍କଭରି ହେଇନଥିଲା। ପରେ ପରେ ସେଗୁଡା ହିଁ ହେଲା। ତ ସେ ସମୟରେ ହେଇନଥିଲେ, ଯେତେଟା ଏଲିମେଣ୍ଟ ଥିଲା ସେତିକି ସେ ୟୁଜ କରି କରିଥିଲେ। ତ ଯେତିକି ସେମାନେ କରିଲେ ପ୍ରଡକ୍ସନ ବା ଯାହାବି, ତ ହାଇଡ୍ରୋଜେନ ପରେ ହିଲିୟମ ତ ନଥିଲା, ଲିଥିୟମ ଆସେ। ତ ଲିଥିୟମ ସେମ୍ ଗୁଣ ପ୍ରଦର୍ଶନ କରୁଛି, ଲିଥିୟମ ତା ତଳେ ଆସିବ। ଲିଥିୟମ ପରେ କିଏ ଆସିବ? ବେରିଲିୟମ ଆସିବ। ବେରିଲିୟମ ତା ସାଇଡ। ବେରିଲିୟମ ର ଗୁଣ କୋଉ ପ୍ରକାର? ଯଦି ଅଲଗା ଆସିଲା, ତା ଗୁଣ ଅଲଗା ରଖିବେ। ବେରିଲିୟମ ପରେ ବୋରନ, ବୋରନ ପରେ କାର୍ବନ। ତ ଯୋଉ ଯୋଉ ଗୁଣ ଅଲଗା ଅଲଗା ଆସେ, ସେ ଅଲଗା ଅଲଗା ରଖି ରଖି ଗଲେ। ଆଉ ଯୋଉ ଗୁଣ ରିପିଟେନ୍ସ ଆସିଲେ, ସେମ୍ ଆରେଞ୍ଜ କଲେ। ତ ରିପିଟେନ୍ସ ହିସାବରେ ତମେ ଯଦି ଦେଖିବ, ସେ ରଖିଥିବେ। ଆଉ ତମେ ନୋଟିସ କରିବ, ତମର ଗୋଟେ ବୋର୍ଡ ଆସିଥିବ, ସେ ବୋର୍ଡ ଦେଖିବେ, ସେଠି ହାଇଡ୍ରୋଜେନ, ତାପରେ ସୋଡିୟମ, ପଟାସିୟମ, ହାଇଡ୍ରୋଜେନ, ଲିଥିୟମ ଏଠି ହବ, ସରି, ଲିଥିୟମ, ସୋଡିୟମ, ପଟାସିୟମ, ଏମିତି କିଛିଟା ଗ୍ରୁପ ସେ ପ୍ରଡକ୍ସନ କରିଥିଲେ। ବୁଝିପାରୁଛନ୍ତି? ସମାନ ଧର୍ମ ଗ୍ରୁପ ବିଶିଷ୍ଟ ଗ୍ରୁପ। ଏମାନେ ମେଟାଲ ଗୁଡାକ, ସାଧାରଣ ଧାତୁ, ଏଗୁଡାକୁ ତାଙ୍କେ କଣ ଗୋଟେ ଗ୍ରୁପରେ ଆରେଞ୍ଜ କରିଥିଲେ। ତ ସେଇ ଯେମିତି ଯେତେବେଳେ କରିଲେ, ସେ ଜାଣିଲେ ଗୋଟେ ଜିନିଷ, ସେ ଡେଫିନିସନ ପାଇଲେ କଣ? କିଏ ଯୋଉ ପର୍ଯ୍ୟାୟ ସାରଣୀ ମେଣ୍ଡଲିଫ ପାଇଲେ କଣ ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ। ଅର୍ଥାତ କଣ, ସେ କଣ କଲେ? ଯୋଉ ମୌଳିକ ଗୁଡ଼ିକର ଗୁଣ, ଯାହା ବି ତାଙ୍କର ଗୁଣ ଆସୁଛି, ସେମାନଙ୍କର ତାର ପାରମାଣବିକ ବସ୍ତୁତର ପର୍ଯ୍ୟାୟ ଫଳନ। ଅର୍ଥାତ ଦେଖିଲେ ସେ ଏଇଆ ଯେ ଯୋଉ ଜିନିଷ ଗୁଡା ରିପିଟ ହଉଛି, ତାଙ୍କର ସେଇ ହିସାବରେ ତାଙ୍କର କଣ ପାରମାଣବିକ ବସ୍ତୁ ତ ବଢି ବଢି ଯାଉଛି। ଯାହା ହିସାବରେ ବଢି ବଢି ଯାଉଛି, ତା ହିସାବରେ ସେ କଣ ଆରେଞ୍ଜ ହେଇଯାଉଛନ୍ତି। ବୁଝିପାରୁଛନ୍ତି? ହାଇଡ୍ରୋଜେନର 1 ଆସିଲା, ଲିଥିୟମର 6 ଆସିଲା, ତାପରେ କଣ ଆସିବ? ବେରିଲିୟମର ତା ହିସାବରେ 9 ଆସିଲା। ତ ସେ କଣ କରୁଛି ନା ସିରିଏଲ ୱାଇଜ କାହା ହିସାବରେ ନା ପାରମାଣବିକ ବସ୍ତୁତ ହିସାବରେ ସେ ସଜେଇ ସଜେଇ ରଖିଲେ। ବୁଝିପାରୁଛନ୍ତି? ତ 1800 ସମଥିଙ୍ଗ ମସିହାରେ, 1866 କିମ୍ବା 67 ମସିହାରେ ତାଙ୍କର ପତ୍ରିକାଟା ସାଧାରଣତଃ କୋଉଠି ନା ତାଙ୍କର ଜର୍ମାନୀ ଗୋଟେ ପତ୍ରିକାରେ ସେଠି କଣ ଇଣ୍ଟ୍ରୋଡକ୍ସନ କରାଗଲା। ସିଏ ଦେନ୍ ସେ କିଛିଟା ସଫଳତା ୟା ଉପରେ ବି କହିଲେ। ସେ ସମୟରେ ତାଙ୍କର ଗୋଟେ ୟୁନିଭର୍ସିଟିରେ ସେ ପ୍ରିପାରେସନ କରୁଥିଲେ। କିଏ? ମେଣ୍ଡଲିଫ। ସେ ସମୟରେ ତାଙ୍କର ଚାଷୀ ପରିବାର ବିଲଙ୍ଗସ କରୁଥିଲେ, ତ ପଢିବା ପାଇଁ ଏତେଟା ନଥିଲା। ତାଙ୍କ ମାଙ୍କ ଉଦ୍ଦେଶ୍ୟ ପାଇଁ ହେଲେ ସେ ଗୋଟେ ୟୁନିଭର୍ସିଟିରେ ପଢିଗଲେ। ଦେନ୍ ସେ ପ୍ଲାଣ୍ଟିନମ ତ ନୁହଁ, ନ୍ୟୁଲାଣ୍ଡ ଥିଲା ଆମର ପ୍ଲାଣ୍ଟିନମ ଉପରେ, ବଟ୍ ମେନଲି ପ୍ଲାଣ୍ଟିନମ ନୁହଁ, ସେ ଗୋଟେ I Hope ଗୋଟେ ମେଟାଲଏଡ ଉପରେ ସେ ଡିସ୍କଭର କରିଥିଲେ। ଦେନ୍ ସେଇ ଉପରେ ପର୍ଯ୍ୟାୟ ସାରଣୀ ସେ ଡିସ୍କଭର କରିଥିଲେ। ପର୍ଯ୍ୟାୟ ସାରଣୀ ତାଙ୍କର ଜର୍ମାନୀ ଉପରେ ବହୁତ ଖ୍ୟାତି ଥିଲେ। ତ ଦେଖନ୍ତୁ, ତ ଇଏ ତ ଥିଲା ତାଙ୍କର କଣ ଗୋଟେ ଡେଫିନେସନ ଯେ ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପରମାଣୁ ବସ୍ତୁତର ପର୍ଯ୍ୟାୟ ଫଳନ। ବୁଝିପାରୁଛନ୍ତି? ତାଙ୍କର ସଫଳତା କଣ କଣ ଆସିଲା, ଏଇ ଜିନିଷ ତ ଆମେ ଜାଣିଲେ ଯେ ତାଙ୍କେ ଯୋଉ ଯୋଉ ଜିନିଷ ପରୀକ୍ଷା ନାଇଟ୍ ସେ ଗ୍ରୁପରେ ଦେଖିବ, ଯୋଉ ଗ୍ରୁପ ତିଆରି କରିଥିଲେ, ମୁଁ ୟାକୁ ଇରେଜ କରିଦେଇ ପିଲାମାନେ, ଡେଫିନେସନ ବୁକରେ ଅଛି, ତମେ ଲେଖିପାରିବ। ଓକେ, ଦେଖ, ସେ ଯୋଉ ଗ୍ରୁପ ତିଆରି କରିଥିଲେ, ଦେଖିବେ ସେଠି ଦିଟା ଗ୍ରୁପ ଲେଖିଥିଲେ, ଗୋଟେ ଏ ଗ୍ରୁପ ଆଉ ଗୋଟେ ବି ଗ୍ରୁପ। ଏ ବି ଏମିତି ଲେଖିଥିଲେ। ପ୍ରତ୍ୟେକ ଗ୍ରୁପରେ ଦିଟା ଡେଫିନେସନ ଥିଲା, ଏ ଗୋଟେ, ବି ଗୋଟେ। କାହିଁକି ନା ଗୋଟେ ନାଇଟ୍ ଅକ୍ସିଜେନ ସହିତ ରିଆକ୍ସନ କଲେ, ଆଉ ଗୋଟେ କଣ କାହା ସହିତ? ହାଇଡ୍ରୋଜେନ ସହିତ। ବା ସେଇ ଯୋଉ ଜିନିଷ ଗୁଡାକ ତାଙ୍କେ R2O, R ସଂକେତ ଦ୍ୱାରା RO, ଆଉ ଗୋଟେ କଣ RH ସଂକେତ ଦ୍ୱାରା ସେ କଣ ରିଆକ୍ଟିଭଲି ଏ ଆଉ ବି, ଏ ବି ଏମିତି ହିସାବରେ ଆଠଟା ଗ୍ରୁପ ସେ କଣ କରିଥିଲେ ତିଆରି, କେବଳ A B A B A B କରିକି ରଖିଥିଲେ। କିଏ? ମେଣ୍ଡଲିଫ। ବୁଝିପାରୁଛନ୍ତି? ତ ଚାଲ ଦେଖିବା ସଫଳତା କଣ କଣ ଆସିଲା। ଦେଖନ୍ତୁ, ସଫଳତା ଏ ଆସିଲା ଯେ ତାଙ୍କେ ଯୋଉ କରିଲେ ତିଆରି, ସେ ଦେଖିବେ ସେ କିଛିଟା ପର୍ଯ୍ୟାୟ ସାରଣୀରେ କିଛିଟା ଗେପ୍ ଛାଡି ଦେଇଥିଲେ। କଣ ଛାଡି ଦେଇଥିଲେ? ଗେପ୍ ଛାଡି ଦେଇଥିଲେ। କୋଉଥିପାଇଁ? ସେ ଯେ ତାଙ୍କେ ପୁରା ଜାଣିଥିଲେ ଯେ ଆଗକୁ, ଅର୍ଥାତ୍ ଦେଖ, ନ୍ୟୁଲାଣ୍ଡଙ୍କ ଅଷ୍ଟମ ଭୁଲ ହେଲା ଏଇଥିପାଇଁ ଯେ ତାଙ୍କେ କିଛି ଜାଗା ଛାଡିନଥିଲେ। ତାଙ୍କେ ପୁରା କନଫିଡେଣ୍ଟ ଥିଲେ ଯେ ମୋ ଦ୍ୱାରା ଆଉ ଅଧିକ କଣ ଏଲିମେଣ୍ଟ ତିଆରି ହବନି ବୋଲି। ବଟ୍ ଯେତେବେଳେ ନ୍ୟୁଲାଣ୍ଡ ସରି ମେଣ୍ଡଲିଫଙ୍କ ଟାଇମ ପିରିୟଡ ଆସିଲା, ସେ ଦେଖିଲେ ଯେ ଦିନକୁ ଦିନ କଣ ବଢି ବଢି ଯାଉଛି। ଯଦି ତାଙ୍କ ପିରିୟଡ 56 ଥିଲା, ମୋ ପିରିୟଡ 63 ହଉଛି, ଆଗକୁ ଆହୁରି ବଢିବ। ତ ସେ କଣ କରିଥିଲେ ନା କିଛିଟା କଣ ବ୍ଲାଙ୍କ ଛାଡି ଦେଇଥିଲେ। କଣ ତାଙ୍କ ପିରିୟଡିକ ଟେବୁଲରେ କଣ ଛାଡି ଦେଇଥିଲେ? ବ୍ଲାଙ୍କ ଛାଡି ଦେଇଥିଲେ। ଯୋଉ ବ୍ଲାଙ୍କ ଛାଡିଥିଲେ ବି କେମିତି ଛାଡିଥିଲେ ଦେଖ, ତାଙ୍କର ବି ବହୁତ ସେ ମାଇଣ୍ଡଫୁଲି ଛାଡିଥିଲେ। ଯୋଉ ମନେକର 1, ହାଇଡ୍ରୋଜେନର ପରମାଣୁ ବସ୍ତୁତ କେତେ? 1। ତାପରେ ଆସିବ କେତେ? 6। କିଏ? ଲିଥିୟମ।
ହାଇଡ୍ରୋଜେନ, ହିଲିୟମ, ଲିଥିୟମ, ଲିଥିୟମର 6 ଆସିବ। ଯଦି 6 ଆସିବ, 1 ଆଉ 6 ଭିତରେ ଡିଫରେନ୍ସ କେତେ ରହୁଛି? 5ଟା। ତ ସେ କହିଥିଲେ ଯେ ଏତିକି ଭିତରେ ସିଓର ଯେ ଅର୍ଥାତ୍ ଯୋଉଟା ଅଧିକ ଦିଅ, ମନେକର ଗୋଟେ ଆସିଲା 8 ଆଉ ଗୋଟେ ଆସିଲା 16, ତ ଏ ଭିତରେ ତ ବହୁତ ଡିଫରେନ୍ସ ଅଛି ନା, ଏତିକି ସିଓର ଯେ ଏ ଭିତରେ ହିଁ କଣ ଗୋଟେ ଗ୍ୟାପ୍ ଆସିବ। ସେଇଥିପାଇଁ ସେ କଣ କରିଥିଲେ ନା କିଛିଟା ଗ୍ୟାପ୍ ଛାଡି ଦେଇଥିଲେ ଯେ ଇଏ ହିସାବରେ କଣ ଗୋଟେ ପର୍ଯ୍ୟାୟ ସାରଣୀ ତାଙ୍କେ ତିଆରି କରିପାରିଲେ। ବୁଝିପାରିଲେ ତ? ଅର୍ଥାତ୍ ମଝିରେ ମଝିରେ ଗ୍ୟାପ୍ ଛାଡ଼ିଥିଲେ। ସେ କହିଥିଲେ ଯେ ଏତିକି ସିଓର ଯେ ଆଗକୁ ଆମର କଣ ନୂଆ ନୂଆ ଏଲିମେଣ୍ଟ ତିଆରି ହବ ବୋଲି। ଆଉ ଗୋଟେ ଜିନିଷ ବି ସେ କହିଥିଲେ କଣ ଦେଖ, ତାଙ୍କ ଗ୍ରୁପରେ ଯେତେବେଳେ ଆରେଞ୍ଜ କରିଥିଲେ ତାଙ୍କେ ଧର୍ମ ଗୁଣ ଅନୁସାରେ ରଖିଥିଲେ, ତାଙ୍କେ ପାରମାଣବିକ ବସ୍ତୁତ୍ୱ ହିସାବରେ ରଖିନଥିଲେ। କଣ ଦେଖନ୍ତୁ, କୋବାଲ୍ଟ ଆଉ ନିକେଲ, କୋବାଲ୍ଟ ଆଉ ନିକେଲ, କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ କେତେ ନା 58.9, ନିକେଲର ପାରମାଣବିକ ବସ୍ତୁତ୍ୱ କେତେ ନା 58.6 ବା 58.7 ସମଥିଙ୍ଗ। ବୁଝିପାରୁଛନ୍ତି ନା ବୁଝିପାରୁ? ଅର୍ଥାତ୍ କୋବାଲ୍ଟର ପାରମାଣବିକ ବସ୍ତୁତ୍ୱ କଣ ଥିଲା ନା 58.9 ଥିଲା। କାହା ହିସାବରେ ନା 58.9 ଅଧିକ ଥିଲା ନିକେଲ ଠାରୁ। ପରନ୍ତୁ ଯେ ଦେଖିଗଲେ ନିକେଲ ଆଗ ଆସିବା କଥା, କୋବାଲ୍ଟ ପଛେ ଆସିବା କଥା। ପରନ୍ତୁ ସେ ଧର୍ମ ଅନୁସାରେ ବା ଗୁଣର ପ୍ରକୃତି ଅନୁସାରେ ସେ କୋବାଲ୍ଟକୁ ଆଗ ରଖିଲେ, ନିକେଲକୁ କଣ ରଖିଲେ? ପଛେ ରଖିଲେ। ବୁଝିପାରୁଛନ୍ତି ନା? ଇଏ ବି ତାଙ୍କର ସକ୍ସେସ ବି ଥିଲା, ଡିମେରିଟ ବି ଥିଲା, ଆଗକୁ ଆମେ ଡିସ୍କସନ କରିବା। ବୁଝିପାରୁଛନ୍ତି? ତାପରେ ଆସିଲା ତମର କଣ, ତାକେ ଯୋଉ ଯୋଉ ଗେପ୍ ଗୁଡା ଛାଡିଥିଲେ ମଧ୍ୟ ଯେ ଆମର ଆଗକୁ ତିଆରି ହବ ଏଇ ଜିନିଷ ଗୁଡା, ଗେପ୍ ଗୁଡା ଯୋଉ ଛାଡିଥିଲେ, ସେ ଗେପ୍ ଗୁଡା ତାଙ୍କେ ଏମିତି ନାଁକରଣ କରିଥିଲେ, ଖାଲି ତ ଛାଡି ପାରିବେନି, କିଛି ତ ଲେଖିକି ଛାଡିବା। ତ ସେ ସାଂସ୍କ୍ରିଟ ୱାର୍ଡ ଗୋଟେ ୟୁଜ କରିଥିଲେ ଇକା। କଣ? ଇକା, EKA, ଇକା। ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? କଣ ୟୁଜ କରିଥିଲେ? ଇକା। ସେ ଯୋଉ ଇକା ୟୁଜ କରିଥିଲେ, ବୁଝିବାକୁ ଚେଷ୍ଟା କର, ଯୋଉ ଇକା ୟୁଜ କରିଥିଲେ, ଇକା ଆଲୁମିନିୟମ, ଇକା ରୁବିଡିୟମ, ଇକା ହିଲିୟମ, ଏଇ ଜିନିଷ ଗୁଡା ତାଙ୍କେ, ହିଲିୟମ ତ ନୁହଁ, ଇକା ଯାହା ବି ଏଲିମେଣ୍ଟ ଗୁଡା ତାଙ୍କେ କଣ ଇକା ଇକା କରି ଲେଖି ଦେଇଥିଲେ ଯେ ଏଇ ଯୋଉ ନୂଆ ଏଲିମେଣ୍ଟ ଆସିବ ଏଇ ଇକା ଆଲୁମିନିୟମ ବା ଇକା ଅକ୍ସିଜେନ ଏଇ ଜିନିଷ ଗୁଡା ତାଙ୍କେ ରିପ୍ଲେସ କରିକି ଏଇ ଜାଗାରେ ତାଙ୍କେ ରହିପାରିବେ। ବୁଝିପାରୁଛନ୍ତି? ତ ଇଏ ଥିଲା ତାଙ୍କର କଣ ସକ୍ସେସ ର ଯାହା ବି ସଫଳତା ଗୁଣ ଆମେ ଏଗୁଡା ଡିସ୍କସନ କରିଲେ। ବର୍ତ୍ତମାନ ଦେଖିବା ଏମାନଙ୍କର ଆମେ ଆଜିକା ଦିନରେ ପଢୁଛେ କଣ? ଆଧୁନିକ periodic table, modern periodic table. ଯଦି ମଡର୍ନ ପିରିୟଡିକ ଟେବୁଲ ପଢୁଛେ ତ କିଛି ତ ଭୁଲ ଥିବ ଏକା। ଅବଶ୍ୟ ସେ ପିରିୟଡିସିଟି ବା ପର୍ଯ୍ୟାୟ ସାରଣୀ ତାଙ୍କେ କରିଲେ ନିଶ୍ଚୟ, ପରନ୍ତୁ ଯଦି ଆଜି ଆମେ ତାଙ୍କର ଛାଡିକି ଆମେ ଆମର ପଢୁଛେ ତ ଅର୍ଥାତ୍ ତାଙ୍କର କିଛିଟା ଭୁଲ ରହିଥିବ ଏକା। ତ ଦେଖନ୍ତୁ ମେଣ୍ଡଲିଭଙ୍କ ପର୍ଯ୍ୟାୟ ସାରଣୀରେ କଣ କଣ ଭୁଲ ରହୁଛି। ଆମେ ତ ଏତିକି ଜାଣିଲେ ସକ୍ସେସ ବିଷୟରେ। ଦେଖ, ଏବେ ଦେଖିବା ଭୁଲ କଣ କଣ ଆସିଲା। ଭୁଲ ଏଇଆ ଆସିଲା, ପ୍ରଥମ ଭୁଲ, ତାଙ୍କେ ହାଇଡ୍ରୋଜେନକୁ କୋଉଠି ପ୍ରତିସ୍ଥାପିତ କରିବେ ସେଟା ଜାଣିପାରିଲେନି। ଏକ ବୁଝିବା ଚେଷ୍ଟା କର, କାହାକୁ ନା ହାଇଡ୍ରୋଜେନକୁ କୋଉଠି ପ୍ରତିସ୍ଥାପିତ କରିବେ କି? ଦେଖ, ହାଇଡ୍ରୋଜେନ ଏମିତି ଗୋଟେ ଏଲିମେଣ୍ଟ ଆସିଲା, ସେ ନା କ୍ଷାରୀୟ ପଦାର୍ଥର ଗୁଣ ସହିତ ସେ ସାମଞ୍ଜସ୍ୟ ନୁହଁ, ସେ କ୍ଷାରୀୟ ହିଁ। କିଏ? ହାଇଡ୍ରୋଜେନ। କିନ୍ତୁ ତାକୁ ରଖାହେଲା ମେଟାଲ ପ୍ରପର୍ଟିରେ। ମେଟାଲ ପ୍ରପର୍ଟିରେ କେମିତି ନା ଲିଥିୟମ, ସୋଡିୟମ, ପଟାସିୟମ ଏମାନେ ଗୋଟେ ଗ୍ରୁପ ରହିଲେ, ଏମାନେ ତ ମେଟାଲ। ଏମାନେ ଯଦି ମେଟାଲ ହେଲା, ହାଇଡ୍ରୋଜେନ ଆପଣ ସେଠି କେମିତି ପ୍ରତିସ୍ଥାପିତ କଲେ? କାରଣ ଇଏ ଯଦି କ୍ଷାରୀୟ ପଦାର୍ଥ ମାନଙ୍କ ସହିତ ବି, ମେଟାଲ ମାନଙ୍କ ସହିତ ଯୋଉ ରିଆକ୍ସନ କରେ, କ୍ଷାରୀୟ ପଦାର୍ଥ ଗୁଡା ସହିତ ମଧ୍ୟ ସେ କଣ ସେଇ ପଦାର୍ଥ ତିଆରି କରେ। କିଏ? ହାଇଡ୍ରୋଜେନ। ତ ସିଏ ଗୋଟେ ଭୁଲ ହେଇଗଲା କଣ ନା ହାଇଡ୍ରୋଜେନ ପ୍ରଥମ ହେଲା ହଉଛି କଣ ହାଇଡ୍ରୋଜେନର ସ୍ଥାନାଙ୍କ କୋଉଠି ନା ପର୍ଯ୍ୟାୟ ସାରଣୀରେ ହାଇଡ୍ରୋଜେନର ସ୍ଥାନାଙ୍କ ଭୁଲ। ଏଇଟା ମୁଁ ବିଫଳତା ବିଷୟରେ କହୁଛି ପିଲାମାନେ। ସଫଳତା ସରିଲା, ସଫଳତା ସରିଲା, ବିଫଳତା କଣ କଣ ନା ହାଇଡ୍ରୋଜେନର ସ୍ଥାନାଙ୍କ। ହାଇଡ୍ରୋଜେନର ସ୍ଥାନାଙ୍କ କୋଉଠି ରହିବ ହାଇଡ୍ରୋଜେନ, ହାଇଡ୍ରୋଜେନର ଗୁଣ କଣ, ହାଇଡ୍ରୋଜେନ କାହିଁକି? ଦେଖ, ହାଇଡ୍ରୋଜେନ ଏମିତି ଦେଖିଲେ ହାଇଡ୍ରୋଜେନ କାହା ସହିତ ନା ଯେତେବେଳେ ମେଟାଲ ମାନଙ୍କ ସହିତ, ଅକ୍ସିଜେନ ହଉ, କ୍ଲୋରିନ ହଉ, ସଲଫର ହଉ, ଯାହା ବି ସିଏ ରିଆକ୍ସନ କରେ ସେମାନଙ୍କ ସହିତ ଯୋଉ ଯୌଗିକ ସୃଷ୍ଟି କରେ, ପଟାସିୟମ ଗୋଟେ ମେଟାଲ ମଧ୍ୟ ସେଇ ରିଆକ୍ସନ ପ୍ରଡକ୍ସନ କରେ। ତ ହାଇଡ୍ରୋଜେନ ତ ଆପଣ କ୍ଷାରୀୟ କହିଲେ, ହାଇଡ୍ରୋଜେନ ତ ଆପଣ କଣ କହିଲେ? କ୍ଷାରୀୟ। ଯଦି ହାଇଡ୍ରୋଜେନ କ୍ଷାରୀୟ ହେଲା ତ ମତେ କୁହ ପଟାସିୟମ କଣ କ୍ଷାରୀୟ କି? ନୁହଁ ନା, ସେ ମେଟାଲ ନା, ସାଧାରଣ ଜିନିଷ। ତ ମେଟାଲ ଆପଣ ମେଟାଲ ଗୁଣ ସହିତ ହାଇଡ୍ରୋଜେନ ଗୁଣ କେମିତି ପ୍ରଡକ୍ସନ କଲେ? ତ ଏମିତି ହିସାବରେ କଣ ହେଲା, ଟିକେ ଏପଟ ସେପଟ ହେଇଗଲା। ବୁଝିପାରୁଛ ନା ନାଇଁ? ତ ଆଉ ଗୋଟେ ଭୁଲ ଆସିଲା କଣ ଦେଖ, ଆଉ ଗୋଟେ କଣ ଆସିଲା ଭୁଲ, ସେକେଣ୍ଡ ଡିମେରିଟ ଆସିଲା ଆଇସୋଟୋପ। ଆଇସୋଟୋପ ସେକେଣ୍ଡ ଭୁଲ ଆଇସୋଟୋପ। ଆଇସୋଟୋପର ସ୍ଥାନାଙ୍କ କୋଉଠି ଆସିବ? ଆଇସୋଟୋପ ଦେଖ, ସେ ଆଇସୋଟୋପ ଯୋଉ ପ୍ରଡକ୍ସନ ହେଲା, ଆଇସୋଟୋପ ପରେ ପରେ ଡିସ୍କଭରି ହେଲା, ସେ ସମୟରେ ମଧ୍ୟ ଡିସ୍କଭରି ହେଇନଥିଲା ଯେ ଆଇସୋଟୋପ ପାଇଁ ସେ ଜାଗା ଛାଡୁନଥିଲେ। ସମସ୍ତଙ୍କ ପାଇଁ ଜାଗା ଛାଡ଼ିଥିଲେ, ଏଲିମେଣ୍ଟ ଆସିବ ଠିକ ଅଛି, ଏଲିମେଣ୍ଟ ପାଇଁ ଜାଗା ଛାଡ଼ିଲା, ବଟ୍ ଆଇସୋଟୋପ ଉପରେ ତାଙ୍କର ଏତେ ଧାରଣା ନଥିଲା ଯେ ଆଇସୋଟୋପକୁ ମୁଁ କୋଉଠି ରଖିବି। ଆଇସୋଟୋପ ଅର୍ଥାତ କଣ ନା ସମାନ ପାରମାଣବିକ ନମ୍ବର ଥିବ, ଆଟମିକ ନମ୍ବର ଥିବ, ଡିଫରେଣ୍ଟ ଆଟମିକ ମାସ୍ ଥିବ।
ସେଟା ଆଇସୋଟୋପ ତମେ ନାଇନ୍ଥ କ୍ଲାସରେ ପଢିଛ ନା ପଢିନ? ଅର୍ଥାତ୍ କେମିତିଆ ଉଦାହରଣ ସ୍ୱରୂପ ଦେଇଦିଏ, H11, H12, H13। ଇଏ କଣ ଗୋଟେ ଉଦାହରଣ, H11, H12, H13। ଅର୍ଥାତ୍ କଣ ହାଇଡ୍ରୋଜେନର ଆଟମିକ ନମ୍ବର 1 1 1, ବଟ୍ ମାସ୍ ଡିଫରେଣ୍ଟ ହଉଛି, ଡିଫର କରୁଛି, 1 2 3। ଇଏ କଣ ଆଟମିକ ମାସ୍, ଇଏ କଣ ଆଟମିକ ମାସ୍ ଡିଫର କରୁଛି ନା କରୁନି? କରୁଛି। ତ 1 2 3, H11, H12, ଇଏ କଣ ଗୋଟେ ଆଇସୋଟୋପ। ତ ହାଇଡ୍ରୋଜେନ ଆପଣ କେବଳ ଗୋଟେ ଏଲିମେଣ୍ଟ ହିସାବରେ ରଖିଦେଲେ, ୟାର ତ ତିନିଟା ଏଲିମେଣ୍ଟ ବାହାରୁଛି, ତ କେମିତି ହବ? ଆଇସୋଟୋପର ସ୍ଥାନ ମଧ୍ୟ ସେ କଣ ଠିକ କରିପାରିଲେନି କିଏ? ମେଣ୍ଡେଲିଭ। ଥାର୍ଡ ଆସିଲା କଣ? ଥାର୍ଡ ଆସୁଛି, ସେ ରଖିଲେ ତ ଜାଗା ନିଶ୍ଚୟ ଯେ କୋଉଠି କୋଉଠି ଏଲିମେଣ୍ଟ ଆସିଲେ ରହିବେ ବୋଲି, ପରନ୍ତୁ ସେ ଇଆ ବି ତାଙ୍କେ ଏଇଆ ଡିସ୍କ୍ରାଇବ କରିପାରିଲେନି ଯେ କେତେଟା ଏଲିମେଣ୍ଟ ଆସିବ ଦି ଜଣ ଭିତରେ। ଏତିକି ସିଓର କହିଦେଲେ ଯେ ଦି ଜଣ ଭିତରେ ଗୋଟେ ଏଲିମେଣ୍ଟ ବା ତାଙ୍କେ କିଛିଟା ଜାଗା ଛାଡ଼ିଦେଲେ, ସେଇଟା ଠିକ ଅଛି, ବଟ୍ କେତେଟା ଏଲିମେଣ୍ଟ ଆସିବ ସେ ଭିତରେ, ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ହାଇଡ୍ରୋଜେନ ଲିଥିୟମ ଭିତରେ ତ ଗୋଟେ ଏଲିମେଣ୍ଟ ଆସିଗଲା, ଓକେ, ଗୋଟେ ତମେ ସ୍ପେସ୍ ଛାଡ଼ି ଦେଇପାର, ସମଥିଙ୍ଗ ସମଥିଙ୍ଗ ଯାହା ବି, ପରନ୍ତୁ ମତେ କୁହ, ସରି, ମତେ ନୁହଁ, ସରି, ଯାହା ବି ପଏଣ୍ଟ ହିସାବରେ କେତେଟା ଏଲିମେଣ୍ଟ ଆସିବ ସେ ସେଇଟା ଡିସ୍କଭର କରିପାରିଲେନି ଯେ ତାଙ୍କ ଗେପ୍ ଭିତରେ କେତେଟା ଏଲିମେଣ୍ଟ ହେଲା କି ଏଲିମେଣ୍ଟ କେତେଟା ପ୍ରଡକ୍ସନ ହବ, ସେଇ ତାଙ୍କର ଆଉ ଗୋଟେ ଡିମେରିଟ ରହିଗଲା। ଦେଖ, ଇଏ ଥିଲା ତମର କଣ ଏ ତିନିଟା, ହାଇଡ୍ରୋଜେନର ସ୍ଥାନାଙ୍କ, ଆଇସୋଟୋପର ସ୍ଥାନାଙ୍କ, ଆଉ ଗୋଟେ କଣ ଏଲିମେଣ୍ଟର ସ୍ଥାନାଙ୍କ ବା କେତେଟା ଏଲିମେଣ୍ଟ ପ୍ରଡକ୍ସନ ହବ, ଇଏ ତାଙ୍କେ କଣ ଡିସ୍କଭର କରିନଥିଲେ କିଏ? ମେଣ୍ଡେଲିଭ। କିଏ? ମେଣ୍ଡେଲିଭ। ମେଣ୍ଡେଲିଭ କଣ କହିଲେ ଦେଖ, ମୁଁ କହିଦଉଛି, ଆଉଥରେ ରିପିଟ କରିଦଉଛି, କ୍ଲାସରେ ଆଜି ଆମେ ପଢିଲେ କଣ ରିପିଟରେ ଏଇଆ ଯେ ମେଣ୍ଡେଲିଭ ପ୍ରଡକ୍ସନ କଲେ କଣ ନା ହାଇଡ୍ରୋଜେନ ଆଉ ଅକ୍ସିଜେନ ସହିତ ରିଆକ୍ସନ କଲେ ପ୍ରତ୍ୟେକ ଏଲିମେଣ୍ଟ, 63ଟା ଏଲିମେଣ୍ଟ ସହିତ, ଯେ ଏଇଆ ଦେଖିଲେ ଯେ ପ୍ରତ୍ୟେକ ମାନଙ୍କର କିଛିଟା ଗୁଣ ପ୍ରଦର୍ଶନ ହଉଛି, ସେଇ ଗୁଣ ଗୁଡାକ ତାଙ୍କେ ଗୋଟେ କାର୍ଡରେ ଲେଖିଲେ। ଏ କାର୍ଡରେ ଏଇଆ ଦେଖିଲେ ଯେ ସେ ପ୍ରତ୍ୟେକ ଗୁଣ ପୁଣି ରିପିଟ ହଉଛି କିଛିଟା ଏଲିମେଣ୍ଟ ପରେ, ରିଜେମ୍ବଲ ପରେ, ଅର୍ଥାତ୍ କିଛିଟା ରିପିଟିଂସ ପରେ। ତ କଣ ହଉଛି? ରିପିଟ ରିପିଟ ହେଇକି କଣ ସେଇ ଜିନିଷ ଗୁଡା କଣ ହଉଛି, ତିଆରି ହଉଛି। ବୁଝିପାରୁଛନ୍ତି ନା ବୁଝିପାରୁନା? ତ ସେ ତାଙ୍କେ ପୁଣି ଗୋଟେ ଡେଫିନେସନ ପାଇଲେ କଣ ନା ମୌଳିକ ଗୁଡ଼ିକର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁ ଦେଖିଲେ ଏଇଆ ଯେ ଯୋଉଟା ରିପିଟ ହଉଛି ସେଗୁଡା ତାଙ୍କର ପର୍ଯ୍ୟାୟ, ଅର୍ଥାତ୍ ପାରମାଣବିକ ବସ୍ତୁତା ଏକର୍ଡିଂଲି ସେଗୁଡା ରିପିଟ ହଉଛି। ତାଙ୍କେ ବହୁତ ବଢିଆ ଜ୍ଞାନ ପାଇଲେ, ବୁଝିପାରୁଛନ୍ତି ନା? ତାପରେ ତାଙ୍କେ ସେଗୁଡାକୁ କଣ ଦିଟା ଗ୍ରୁପରେ, ତାଙ୍କର ଆଠଟା ଗ୍ରୁପ ଆଉ ସମଥିଙ୍ଗ ଯୋଉ ପାଇଲେ ସେଗୁଡାକୁ ତାଙ୍କେ RO R2H ଏଇ ଜିନିଷ ଗୁଡା ଉପରେ ମଧ୍ୟ ଅବସ୍ଥାପନ କଲେ, ବୁଝିପାରୁଛନ୍ତି? ତାପରେ ଆସିଲା ତାଙ୍କର କଣ ଆସିଲା, ସଫଳତା ବିଷୟରେ ଆସିଲା। ସଫଳତା ଏଇଆ, ତାଙ୍କେ କୋବାଲ୍ଟ ଆଉ ନିକେଲକୁ ତାଙ୍କେ ଗୁଣ ହିସାବରେ ରଖିଲେ, ଯୋଉଟା କି ବହୁତ ଭଲ ରହିଲା। ତା ପାଇଁ ହିସାବରେ ତାଙ୍କେ ଯୋଉ ଗେପ୍ ଗୁଡା ଛାଡ଼ିଥିଲେ ତାକୁ ଇକା ନାମରେ, ସଂସ୍କୃତ ନାମ ହିସାବରେ ତାଙ୍କେ ସଜ୍ଜିତ କଲେ। ଇକା ହାଇଡ୍ରୋଜେନ, ଇକା ଆଲୁମିନିୟମ, ଇକା ସମଥିଙ୍ଗ ସମଥିଙ୍ଗ ଯାହା ବି ଏଲିମେଣ୍ଟ ତାଙ୍କେ ପ୍ରଡକ୍ସନ କରିଥିଲେ ଇକା ହିସାବରେ ରଖିଦେଇଥିଲେ। କାହିଁକି ନା ଯଦି ଆଉ ଗୋଟେ ଜିନିଷ ବି ତାଙ୍କେ ସଫଳତା ହିସାବରେ ପାଇଥିଲେ ଏଇଆ, ଯେ ମୁଁ ଏଇଟା ସର୍ଟ ଦେଇଥିଲି, ସରି, ଗ୍ରୁପ ଏଇଟା ପାଇଥିଲେ ଯେ ଯୋଉ ନିଷ୍କ୍ରିୟ ଗ୍ୟାସ ପ୍ରଡକ୍ସନ ହବ ଆଗକୁ, ତା ପାଇଁ ବି ସେ ଏକ୍ସଟ୍ରା ଗ୍ରୁପ ପ୍ରଡକ୍ସନ, ଏକ୍ସଟ୍ରା ଗ୍ରୁପ ରଖିଦେଇଥିଲେ ଯେ ଏଇ ଗ୍ରୁପରେ ଆସିଲେ ସେମାନେ ରହିବେ, ବୁଝିପାରୁଛନ୍ତି ନା? ଅର୍ଥାତ୍ ତା ସାଇଡ କୁ କଣ ଆଉ ଗୋଟେ ଗ୍ରୁପ ରଖିଦେଇଥିଲେ ଯେ ଏଇ ଗ୍ରୁପରେ ଯାହା ବି ନିଷ୍କ୍ରିୟ ଗ୍ୟାସ ଆସିବେ ଏଇ ଗ୍ରୁପରେ, ଯୋଉ ଆଠଟା ସହିତ ତା ସହିତ ଆଉ ଗୋଟେ ଆଡଜେସେଣ୍ଟ ସାଇଡରେ ରଖିଦେଇଥିଲେ ଯେ ଏଇ ଗ୍ରୁପରେ ତମର ନିଷ୍କ୍ରିୟ ଗ୍ୟାସ ଆସିବ, ବୁଝିପାରୁଛନ୍ତି? ତ ଏଇଟା କାହିଁକି କରିଥିଲେ ପିଲାମାନେ କମେଣ୍ଟ ବକ୍ସରେ ଲେଖି ଜଣେଇବେ, ଓକେ? ତ ଚାଲନ୍ତୁ ଦେଖିବା। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ପଚାରୁଛି ପିଲାମାନେ, କହିବ ମତେ, କହିବ ମେଣ୍ଡେଲିଭଙ୍କ ପରେ ପରେ କୋଉ କୋଉ ଏଲିମେଣ୍ଟ ପ୍ରଡକ୍ସନ ହେଲା? ଦିଟା ଏଲିମେଣ୍ଟରେ ତମମାନେ କମେଣ୍ଟ ସେକ୍ସନ ଲେଖି ଜଣେଇବ, ଓକେ? ତ ଆଜିର କ୍ଲାସ ପିଲାମାନେ କଣ କଣ ଥିଲା ମେଣ୍ଡେଲିଭଙ୍କର ପର୍ଯ୍ୟାୟ ସାରଣୀ ଉପରେ। ତ ଆଶା କରୁଛି ପିଲାମାନେ ଭିଡିଓ ଭଲ ଲାଗିଥିବ। ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କଣ ଡାଉଟ୍ ଅଛି, ଆଉ ଆଗକୁ ଦେଖିବେ, ଓକେ? ସେୟାର କରନ୍ତୁ ଭିଡିଓ ଏଜ ୱେଲ୍ ତମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ବୋର୍ଡ ପରୀକ୍ଷା ଆସି ପିଲାମାନେ ତମର ଡେଟ୍ ପଳେଇ ଆସିଲାଣି ଫେବୃଆରୀ 14 ତାରିଖ, ତ ସମସ୍ତେ ଭଲ ଭାବରେ ପଢନ୍ତୁ, ଓକେ? ତ thank you for watching this video.